ସେବା ନଥିଲେ ସେବାୟତଙ୍କୁ ରଥ ମନା। ମୋବାଇଲ ନେଇପାରିବେନି ସେବାୟତ, ଉଠାଇ ପାରିବେନି ସେଲ୍ଫି। ସେବାୟତଙ୍କୁ ନୂଆ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ କଡ଼ା ଚେତାବନୀ। ଅନଧିକାର ପ୍ରବେଶ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ନିଯୋଗ ସହିତ କରାଯିବ ଆଲୋଚନା। ବାଣପୁରରେ ପାରିବାରିକ କଳହରୁ ହିଂସା। ବାପାର ବୋମାମାଡ଼ରେ ସାନ ପୁଅ ମୃତ। ଭବାନୀପୁର ପଞ୍ଚାୟତ ଶାନ୍ତିନଗରର ଘଟଣା। ମୃତକ ଦିବ୍ୟ ସିଂ ରାଉତରାୟ, ବାପା ସଠ ରାଉତରାୟ ଏବଂ ବଡ଼ ପୁଅ ସୁବାସ ରାଉତରାୟ ଅଟକ। ଘଟଣାସ୍ଥଳରୁ ବନ୍ଧୁକ ଜବତ। ସମ୍ପତ୍ତି ପାଇଁ ଦୀର୍ଘଦିନ ଧରି ଲାଗି ରହିଥିଲା ବିବାଦ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଅନ୍ତରୀଣ ଜାମିନ। ଇଡି ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ। ବଡ଼ ଖଣ୍ଡପୀଠରେ ଶୁଣାଣି ଯାଏଁ ମିଳିଲା ଅନ୍ତରୀଣ ଜାମିନ। ତିନିଜଣିଆ ଖଣ୍ଡପୀଠରେ ହେବ ଶୁଣାଣି। ଜାମିନ ସତ୍ତ୍ୱେ ଜେଲରୁ ବାହାରି ପାରିବେନି କେଜରିୱାଲ। ସିବିଆଇ ମାମଲାରେ ଜେଲରେ ରହିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଆରଏସ୍ଏସ୍ର ମାନହାନି ମାମଲା, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି। ଭିୱଣ୍ଡି କୋର୍ଟଙ୍କ ଆଦେଶକୁ ରଦ୍ଦ କଲେ ବମ୍ବେ ହାଇକୋର୍ଟ। ଧାର୍ଯ୍ୟ ସମୟ ପରେ ବି ଅତିରିକ୍ତ ପ୍ରମାଣ ଦାଖଲ କରିବାକୁ ତଳ କୋର୍ଟ ଦେଇଥିଲେ ଆଦେଶ। ବିରୋଧରେ ହାଇକୋର୍ଟ ଯାଇଥିଲେ ରାହୁଲ। 2014 ନିର୍ବାଚନୀ ଭାଷଣରେ ଦେଇଥିଲେ ଆରଏସ୍ଏସ୍ ବିରୋଧରେ ବିବାଦୀୟ ଭାଷଣ। ନେପାଳରେ ନଦୀରେ ଭାସିଗଲା ଦୁଇଟି ବସ୍, 63 ଯାତ୍ରୀ ନିଖୋଜ। ମଧ୍ୟ ନେପାଳର ମନଦ ଆଶ୍ରିତ ରାଜପଥରେ ଭୂସ୍ଖଳନ ପରେ ବଡ଼ ଅଘଟଣ। ଭୋର 3:30ରେ ତ୍ରିଶୂଳୀ ନଦୀରେ ଭାସିଗଲା ବସ୍, ମିଳୁନି ପତ୍ତା। 7 ଭାରତୀୟ ମୃତ ସୂଚନା। ଆଗକୁ ସଙ୍ଗୀନ ହୋଇଯିବ ମହାନଦୀର ସ୍ଥିତି। ଅଣମୌସୁମୀ ସମୟରେ ଓଡ଼ିଶାକୁ ଆସିବନି ମୁନ୍ଦାଏ ବି ପାଣି। ଛତିଶଗଡ଼ରେ ରଚୁଛି ସାଂଘାତିକ ଷଡ଼ଯନ୍ତ୍ର। କଲମା ନିକଟରେ ନିର୍ମାଣ ହେଉଛି 20ଟି ଜଳଯୋଗାଣ ପ୍ରକଳ୍ପ। ଖର୍ଚ୍ଚ ହେଉଛି 700 କୋଟି। କାର୍ଯ୍ୟକାରୀ ହେଲେ ହୀରାକୁଦକୁ ଆସିବନି ପାଣି। ଗୁରୁତର ଭାବରେ ପ୍ରଭାବିତ ହେବ ଓଡ଼ିଶା। ଯାଜପୁରରେ ଚାଞ୍ଚଲ୍ୟ। ମୃତ୍ତିକା ସଂରକ୍ଷଣ କେନ୍ଦ୍ରରେ କର୍ମଚାରୀଙ୍କ ମୃତଦେହ। ମୃତକ ସଏଲ୍ କନଜରଭେସନ ଓଭରସିୟର ସୁରେଶ ମଲ୍ଲିକ। ଆତ୍ମହତ୍ୟା ସନ୍ଦେହ। ଜଣାପଡ଼ିନି କାରଣ। 2 ଦିନ ହେଲା ଆସୁନଥିଲେ ଅଫିସ। ଅଫିସରେ ଚାପ ଦିଆଯାଉଥିବା ଅଭିଯୋଗ ଆଣିଲେ ପରିବାର। ପୋଲିସର ତଦନ୍ତ ଜାରି। ଆଜି ବିବାହ ବନ୍ଧନରେ ବାନ୍ଧି ହେବେ ଅନନ୍ତ ଏବଂ ରାଧିକା। ପଡୁଛି ଉଠୁଛି ମାୟାନଗରୀ। ନବବଧୂ ବେଶରେ ସଜେଇ ହୋଇଛନ୍ତି ଆଣ୍ଟିଲିଆ। କାଶୀ ବାରାଣାସୀ ଥିମ୍ରେ ଉତ୍ସବର ଆୟୋଜନ। ପ୍ରତ୍ୟେକ ଉପାଦାନରେ ଭାରତୀୟ ସଂସ୍କୃତିର ଝଲକ। ବିଦେଶୀ ଅତିଥିଙ୍କର ଭିଡ଼। ସାତଫେରା ପୂର୍ବରୁ ବାବା ବିଶ୍ୱନାଥଙ୍କ ଆଶୀର୍ବାଦ ଲୋଡ଼ିଲେ ମା ନୀତା ଅମ୍ବାନୀ।